ଆଶା ପରବର୍ତ୍ତୀ ଖବରକୁ। 2019 ମସିହା ଇଜ୍ ଅଫ୍ ଡୁଇଂ ବିଜନେସ୍ ତାଲିକାରେ ସବୁଠାରୁ ପଛରେ ପଡ଼ିଛି ଓଡ଼ିଶା। ତାଲିକାରେ ଓଡ଼ିଶା ସମେତ ସାତୋଟି ରାଜ୍ୟର ସର୍ବଶେଷ 29 ନମ୍ବର ର୍ୟାଙ୍କ ପାଇଛନ୍ତି। ତାଲିକାରେ ପୁଣି ଥରେ ଶୀର୍ଷ ସ୍ଥାନରେ ଅଛି ଆନ୍ଧ୍ରପ୍ରଦେଶ। ବିଜନେସ୍ ରିଫର୍ମ ଆକ୍ସନ ପ୍ଲାନ୍ କାର୍ଯ୍ୟକାରୀ କରିବାରେ ଆନ୍ଧ୍ରପ୍ରଦେଶ ଆଗରେ ଅଛି। ଏନେଇ କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରଣାଳୟ ପକ୍ଷରୁ ବ୍ୟବସାୟିକ ସଂସ୍କାର କାର୍ଯ୍ୟକାରୀ ତାଲିକା ପ୍ରକାଶ ପାଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହା ଘୋଷଣା କରିଛନ୍ତି। ଉତ୍ତରପ୍ରଦେଶ ଏବଂ ତେଲେଙ୍ଗାନା ଯଥାକ୍ରମେ ଦ୍ୱିତୀୟ, ତୃତୀୟ ସ୍ଥାନରେ ଅଛନ୍ତି। ନିର୍ମାଣ ପରମିଟ୍, ଶ୍ରମିକ ଆଇନ, ପରିବେଶ ରେଜିଷ୍ଟ୍ରେସନ, ସୂଚନା ଆଦାନ ପ୍ରଦାନ, ଜମି ଉପଲବ୍ଧ, ସିଙ୍ଗଲ ୱିଣ୍ଡୋ ସିଷ୍ଟମକୁ ଆଧାର କରି ଏହି ରିପୋର୍ଟ ପ୍ରକାଶ ପାଇଛି। 2018 ମସିହାରେ ଆନ୍ଧ୍ରପ୍ରଦେଶ ଶୀର୍ଷରେ ଥିବାବେଳେ ତେଲେଙ୍ଗାନା ଦ୍ୱିତୀୟ ଏବଂ ହରିୟାଣା ତୃତୀୟ ସ୍ଥାନରେ ରହିଥିଲେ। ଗତଥର ଅପେକ୍ଷା ଏଥର ଉତ୍ତରପ୍ରଦେଶର ସ୍ଥାନ ବେଶ୍ ଉନ୍ନତ ରହିଛି। 10ଟି ସ୍ଥାନ ଉପରକୁ ଉଠି ୟୁପି ଦ୍ୱିତୀୟ ସ୍ଥାନରେ ପହଞ୍ଚିଥିବା କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ହରିୟାଣା ନୈରାଶ୍ୟଜନକ ପ୍ରଦର୍ଶନ କରି ଟପ୍ 10ରୁ ବାଦ୍ ପଡ଼ିଛି। ସେହିପରି ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ଆସାମ ଏବଂ ଦିଲ୍ଲୀ ମଧ୍ୟ ତାଲିକାରେ ସ୍ଥାନ ପାଇଥିବା କହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ। ବ୍ୟବସାୟିକ ପରିବେଶ ଉତ୍ତମ କରିବା ତାଲିକାରେ ମଧ୍ୟପ୍ରଦେଶ ଚତୁର୍ଥ, ଝାଡ଼ଖଣ୍ଡ ପଞ୍ଚମ, ଛତିଶଗଡ଼ ଷଷ୍ଠ, ହିମାଚଳ ପ୍ରଦେଶ ସପ୍ତମ ସ୍ଥାନରେ ଅଛନ୍ତି। ତେବେ ପଶ୍ଚିମବଙ୍ଗ ନବମ ସ୍ଥାନରେ ଥିବାବେଳେ ଗୁଜରାଟ ଦଶମ ସ୍ଥାନରେ ରହିଛି। ଇଜ୍ ଅଫ୍ ଡୁଇଂ ବିଜନେସ୍ ତାଲିକା ପ୍ରକାଶ କରିବାର ଉଦ୍ଦେଶ୍ୟ ହେଉଛି ଘରୋଇ ଏବଂ ବିଶ୍ୱର ପ୍ରମୁଖ ପୁଞ୍ଜିପତିଙ୍କୁ ଆକୃଷ୍ଟ କରିବା, ଉତ୍ତମ ବ୍ୟବସାୟିକ ପରିବେଶ ରଖିବା।
I congratulate the top three states, Andhra Pradesh, Uttar Pradesh and Telangana, for having consistently kept on the track of reforms. Also West Bengal, Madhya Pradesh and also Delhi, which is from the Union Territory, all of whom have performed in their respective regions also very well. And I'm sure this competition is only going to get healthier and more reforms will be set rolling in the years to come.
September 12 ତାରିଖରୁ ଦେଶରେ ଆଉ 80ଟି ସ୍ପେଶାଲ ଟ୍ରେନ୍ ଚଳାଚଳ କରିବ। ଏଥିପାଇଁ ସେପ୍ଟେମ୍ବର 10 ତାରିଖରୁ ବୁକିଂ କରିପାରିବେ ଯାତ୍ରୀ। ଏନେଇ ସୂଚନା ଦେଇଛନ୍ତି ରେଲୱେ ବୋର୍ଡ ଚେୟାରମ୍ୟାନ୍ ବିନୋଦ କୁମାର ଯାଦବ। ପୂର୍ବରୁ ଚାଲୁଥିବା 230ଟି ଟ୍ରେନ୍ ବ୍ୟତୀତ ନୂଆ 80ଟି ଟ୍ରେନ୍ ଚଳାଚଳ ନେଇ ରେଳବାଇ ପକ୍ଷରୁ କୁହାଯାଇଛି। ରାଜ୍ୟ ସରକାରଙ୍କ ଅନୁରୋଧ ପରେ ଏହିସବୁ ଟ୍ରେନ୍ ଚଳାଚଳ କରିବ। ବିଶେଷ କରି ପରୀକ୍ଷା ଏବଂ ଆଉ କିଛି କାରଣ ପାଇଁ ଅଧିକ ସ୍ପେଶାଲ ଟ୍ରେନ୍ ଚଳାଚଳ ପାଇଁ କିଛି ରାଜ୍ୟ ସରକାର ରେଳବାଇକୁ ଅନୁରୋଧ କରିଥିଲେ। ଯେଉଁ ରାଜ୍ୟରେ ଟ୍ରେନ୍ର ଅଧିକ ଚାହିଦା ଥିବ କିମ୍ବା ଅଧିକ ୱେଟିଂ ଲିଷ୍ଟ ଥିବ, ସେଠାରେ କ୍ଲୋନ୍ ଟ୍ରେନ୍ ଚଳାଚଳ କରିବାକୁ ନିଷ୍ପତ୍ତି ହୋଇଥିବା କହିଛନ୍ତି ରେଳବାଇ ଚେୟାରମ୍ୟାନ୍। ସେପଟେ 80ଟି ଟ୍ରେନ୍ରେ ଓଡ଼ିଶାରୁ ଚାଲିବ ଦୁଇ ଯୋଡ଼ା ଟ୍ରେନ୍। ପୁରୀ ଅହମ୍ମଦାବାଦ ପୁରୀକୁ ପ୍ରତିଦିନ ଟ୍ରେନ୍ ଚାଲିବ। ପୁରୀ ଦୁର୍ଗ ପୁରୀ ଟ୍ରେନ୍ ମଧ୍ୟ ପ୍ରତିଦିନ ଚାଲିବ। ସେହିପରି ଓଡ଼ିଶା ଦେଇ ଚାଲିବ ଆଉ ଚାରି ଯୋଡ଼ା ଟ୍ରେନ୍। ବେଙ୍ଗାଲୁରୁ ଗୁଆହାଟୀ ବେଙ୍ଗାଲୁରୁ ଟ୍ରେନ୍ ସପ୍ତାହକୁ 3 ଦିନ ଚାଲିବ। ହାୱଡ଼ା ତିରୁପତିପଲ୍ଲୀ ହାୱଡ଼ା ଟ୍ରେନ୍ ସପ୍ତାହକୁ 2 ଦିନ ଚାଲିବ। ଯେଭଳି ଭାବରେ ସିକନ୍ଦରାବାଦ ଦରଭଙ୍ଗା ସିକନ୍ଦରାବାଦ ଟ୍ରେନ୍ ମଙ୍ଗଳବାର ଏବଂ ଶନିବାର ଚାଲିବ। ନିକଟରେ କେନ୍ଦ୍ର ସରକାର ସାରା ଦେଶ ପାଇଁ ଅନଲକ୍ 4 ଘୋଷଣା କରିଛନ୍ତି। କରୋନା ମହାମାରୀ ଯୋଗୁଁ ଗତ ମାର୍ଚ୍ଚ 25 ତାରିଖରୁ ଦେଶବ୍ୟାପୀ ଲକଡାଉନ ଘୋଷଣା କରାଯାଇଥିଲା। ଫଳରେ ରେଳବାଇ ପକ୍ଷରୁ ସମସ୍ତ ପାସେଞ୍ଜର, ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ତେବେ ମେ 1 ତାରିଖରୁ ପ୍ରବାସୀ ଶ୍ରମିକଙ୍କ ପାଇଁ ରାଜ୍ୟ ରାଜ୍ୟ ମଧ୍ୟରେ ପ୍ରବାସୀ ଶ୍ରମିକ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଥିଲା। ସେହିପରି ମେ 12 ତାରିଖରୁ 15ଟି ସ୍ପେଶାଲ ଏସି ଟ୍ରେନ୍, ଜୁନ୍ 1ରୁ 100 ଯୋଡ଼ା ନିୟମିତ ଚଳାଚଳ କରୁଥିବା ଆରମ୍ଭ କରିଥିଲା।